କଟକ ଜିଲ୍ଲା ନିଆଳି ବ୍ଲକରେ ଥିବା ଅଙ୍ଗନୱାଡ଼ି କର୍ମୀଙ୍କ ଧାରଣା ଆଜିକୁ 7 ଦିନରେ ପହଞ୍ଚିଛି। ନିଆଳି ବ୍ଲକରେ ଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ କର୍ମୀମାନେ ଧାରଣାରେ ବସିଛନ୍ତି। ସେପଟେ ଭୁବନେଶ୍ୱରରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଦାବି ନେଇ ଧାରଣା ଦେଉଥିବା ବେଳେ ବିଭିନ୍ନ ବ୍ଲକରେ ମଧ୍ୟ ଧାରଣା ଚାଲୁ ରହିଛି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା, ନିଜ ଦରମା ବୃଦ୍ଧି, ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ କରିବା ଆଦି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣାରେ ବସି ରହିଛନ୍ତି।
ପାରୁନୁ, କିନ୍ତୁ କ'ଣ କରିବୁ? ଆମ ପିଲାମାନଙ୍କୁ ତ ଆମେ ମଣିଷ କରିପାରୁନୁ, ଆମ ପିଲାମାନଙ୍କୁ ତ ଆମେ ଖାଇବାକୁ ଦେଇପାରୁନୁ, ଅନ୍ୟ ପିଲାଙ୍କୁ ଦେଖିବୁ କ'ଣ? ସରକାର ଯଦି ଆମକୁ ଗଣ୍ଡେ ଖାଇବାକୁ ଦେଇପାରିଥାନ୍ତେ ଠିକ୍ ଭାବରେ, ତାହେଲେ ସିନା ଆମେ ସେ ପିଲାଙ୍କ ପାଇଁ ଦେଖନ୍ତୁ। ନିଜ ଘରେ ଖାଇବାକୁ ନଥିଲେ ତମେ ଅନ୍ୟ ଘରେ ଯାଇକି ଖାଇବାକୁ ଯାଇପାରିବ କି? ଆମର ଅଙ୍ଗନୱାଡ଼ି କର୍ମଚାରୀକୁ ସରକାରୀ ମାନ୍ୟତା ଦେବା ଦାବି ରହିଛି। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇନି, ସେପର୍ଯ୍ୟନ୍ତ ଅଙ୍ଗନୱାଡ଼ି ୱାର୍କକୁ 18,000 ଆଉ ସହାୟିକାକୁ 9,000 ଦେବା ପାଇଁ ସ୍ଥିର ରହିଛି, ଦାବି ମଧ୍ୟ କରାଯାଇଛି।
ନିଆଳି ବ୍ଲକ ସମ୍ମୁଖରେ ଆପଣ ବସୁଛନ୍ତି, କେତେ ଦିନ ହେବ?
7 ଦିନ ହେଲା। ଗତ 28 ତାରିଖରୁ ଆମେ ବ୍ଲକ ସାମ୍ନାରେ ବସିଛୁ।
ଯଦି ଦାବି ପୂରଣ ନ ହୁଏ, କ'ଣ କହିବେ?
ଆମେ 9 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ତା ଭିତରେ ଯଦି କିଛି ସମାଧାନ ନ କଲେ, ତାହେଲେ ଆମେ ଦିନ ରାତି ଏଠି ବସିବା ପାଇଁ ସ୍ଥିର କରୁଛୁ। ଆଉ ତାପରେ ପର୍ଯ୍ୟାୟରେ ଆମେ ବିଧାନସଭା ଭାଙ୍ଗିବା ପାଇଁ ମଧ୍ୟ ସ୍ଥିର କରୁଛୁ। ବ୍ୟାରିକେଡ଼ ଭାଙ୍ଗି ଆମେ ବିଧାନସଭାରେ ପଶିବା ପାଇଁ ଚାହୁଁଛୁ।
ପ୍ରଥମ କଥା ମୁଁ କହୁଛି, ଭଗବାନ ତ ଥରେ ଥରେ ନିଷ୍ଠୁର ହୁଅନ୍ତି, କୁହନ୍ତି, କଥାରେ କୁହନ୍ତି, କିନ୍ତୁ ସରକାର ଆମ ପ୍ରତି ଏତେ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆମ ପ୍ରତି ଏତେ ନିଷ୍ଠୁର, ଆମେ କେବେ କଳ୍ପନା ବାହାରେ। ଏଇଟା ଆମେ କେବେ ବିଶ୍ୱାସ କରିନଥିଲୁ। ବିଗତ 5 ବର୍ଷ ହେଇଗଲାଣି, ଆମକୁ ତ ଏତେ ହଇରାଣ କରୁଛନ୍ତି। ମୁଁ ଆଜି ଅଙ୍ଗେ ଲିଭେଇଛି, ଆମ ଗାଁର ପିଲାମାନେ ତାଙ୍କ ଗାର୍ଡ଼ିଆନ୍ ଫୋନ୍ କରିଛନ୍ତି, ଦିଦି କେଉଁଦିନ ସ୍କୁଲ ଖୋଲିବ? ମୁଁ କହିଲି, କେଉଁଦିନ ସ୍କୁଲ ଖୋଲିବ? ସ୍କୁଲ ଆଉ ଖୋଲିବାର ନାହିଁ। ମୁଁ କାହିଁ କହିବି କେଉଁଦିନ ଖୋଲିବ? ମୁଁ କହିଲି, ସ୍କୁଲ ଆଉ ଖୋଲିବାର ନାହିଁ। କାହିଁକି? ମୁଁ କହିଲି, ଆମର ତ ଦରମା ବଢ଼ୁନି, କିଛି ନାହିଁ, ତୁମ ପିଲାମାନଙ୍କର ଖାଦ୍ୟ ତୁମେ ବି ଥରେ ଥରେ କମ୍ପ୍ଲେନ୍ କରୁଛ, ଏମିତି ଡାଲି କାହିଁ ହେଇଛି, ତରକାରୀ କାହିଁ ଏମିତି ହେଇଛି, ପଇସା ତୁମେ ସବୁ ଅଭିଯୋଗ କର, ତୁମେ ବି ମାନେ ଯେଉଁ ମିଡ଼ିଆକୁ, ମିଡ଼ିଆ ସାମ୍ନାରେ କୁହ କି ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବି କିଛି ବାଇଟ୍ ରଖ, ସରକାର ଜାଣନ୍ତୁ ଅଭିଯୋଗଟା କ'ଣ, ପ୍ରକୃତରେ ତୁମେ ଅଙ୍ଗେ ଲିଭାଉଛ କ'ଣ, ଆମେ ବି ଅଙ୍ଗେ ଲିଭାଉଛୁ କ'ଣ। ଏ ଜିନିଷଟା ତାଙ୍କୁ କହିଲି। ମୁଁ କହିଲି, ନାଇଁ ନାଇଁ, ଯେଉଁଦିନ ସ୍କୁଲ ଖୋଲିବ ମୁଁ କହିବି। ତଥାପି ତାଙ୍କୁ ବୁଝେଇ ଦେଲି ଗାର୍ଡ଼ିଆନକୁ, ନା ପିଲା କାନ୍ଦୁଛନ୍ତି, ସ୍କୁଲ କେଉଁଦିନ ଖୋଲିବ। ଯେ ନିଷ୍ଠୁର, 7500 ଟଙ୍କାରେ 75,000 କାମ ଦେଉଛନ୍ତି, ସେ କ'ଣ ଜାଣିପାରୁନାହାନ୍ତି? ଅନ୍ୟ କର୍ମଚାରୀମାନଙ୍କୁ ଏତିକି କାମ ଦେଇକି ଏତିକି ଟଙ୍କାରେ ଦେଖନ୍ତୁ, ଥରେ ଦେଖନ୍ତୁ, ନିଜେ ଅଙ୍ଗେ ଲିଭାନ୍ତୁ, ଜାଣିପାରିବେ ଯେ ପ୍ରକୃତରେ ଆମେ କ'ଣ ପାଇଁକି ଏତେ ଅଭିଯୋଗ କରୁଛୁ, କ'ଣ ପାଇଁ ରାଜରାସ୍ତାରେ ବସୁଛୁ, କ'ଣ ପାଇଁ ଆମେ ମାନେ ସ୍କୁଲ ବନ୍ଦ କରୁଛୁ। ଆମର ଦାବି ରହିଛି, ଆମକୁ ସରକାରୀ ମାନ୍ୟତା, ଯଦି ସରକାରୀ ମାନ୍ୟତା ନ
ଆମର 8 ଗୋଟି ଦାବି ଅଛି। ହେଲା, ଯେହେତୁ ଆମକୁ ପ୍ରଥମେ ହେଉଛି ସରକାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ଦିଆଯାଉଛି, ସେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଭାବରେ ଆମକୁ 18,000, ଅଙ୍ଗନୱାଡ଼ି କର୍ମୀକୁ 18,000 ଆଉ ସହାୟିକାଙ୍କୁ 9,000 ଯୋଗାଇ ଦେବା ଆମର ଦାବି। ଆଉ ମିନି ଅଙ୍ଗନୱାଡ଼ି କର୍ମୀକୁ ସହ ମେନ୍ ଅଙ୍ଗନୱାଡ଼ି କରି ତାଙ୍କୁ ସହାୟକ ଯୋଗାଇ ଦେବା ଆମର ଦାବି।
ଆଜି କେତେ ଦିନ ହେଲା ହେଉଛି?
ଆମର ଏଇଟା 7ମ ଦିନରେ ବସିଲାଣି। ଆମ ନିଆଳି ପ୍ରୋଜେକ୍ଟରେ 7ମ ଦିନରେ ଆମର ପହଞ୍ଚିଲାଣି ରାଲି।
ଯଦି ଦାବି ନ ପୂରଣ ହୁଏ, କ'ଣ କରିବେ ଆଗାମୀ?
ଆମର ଦାବି ନ ପୂରଣ ହେଲେ ଆମେ ଆପରେ ଆମେ ଅହରାତ୍ର ବସିବୁ ବୋଲି ସିଦ୍ଧାନ୍ତ ନେଇଛୁ।
ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odisha.